କାଠ ମାଫିଆମାନଙ୍କ ସହିତ ବନ ବିଭାଗର କିଛି ଅଧିକାରୀଙ୍କର ସମ୍ପୃକ୍ତି ରହିଥିବା ନେଇ ବାରମ୍ବାର ଅଭିଯୋଗ ଆସିଥାଏ। ସେହିପରି ଘଟଣାରେ ଜଣେ ଫରେଷ୍ଟର ଏକ କାଠ ବୋଝେଇ ଟ୍ରକକୁ ଅନୁମତି ଦେଇଥିବା ବେଳେ ଆଉ ଜଣେ ଫରେଷ୍ଟର ସେହି କାଠ ବୋଝେଇ ଟ୍ରକକୁ ଜବତ କରି ଡ୍ରାଇଭରକୁ ଗିରଫ କରିଛି। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ରେଙ୍ଗାଳି ବାମପାର୍ଶ୍ୱ କେନାଲ ନିକଟରୁ ଗୋଟିଏ କାଠ ବୋଝେଇ ଟ୍ରକକୁ ଜବତ କରିଛି ବନ ବିଭାଗ। ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହୋଇଥିବା ବେଳେ ସେହି ଟ୍ରକର ଡ୍ରାଇଭର ଶାନ୍ତନୁ କୁମାର ମହାନ୍ତିଙ୍କୁ ଗିରଫ କରାଯାଇଛି। ତେବେ ଟ୍ରକରେ ମୂଲ୍ୟବାନ ସିରିସା, ଚାକୁଣ୍ଡା ଓ ମାହାଳ କାଠ ଆଦି ଲୋଡ ହୋଇ ପରଜଙ୍ଗ ରୋଡ ପଞ୍ଚାୟତ ଅନ୍ତର୍ଗତ ଗଇଲ ଗାଁରୁ କାଠ ନେଇ କେନ୍ଦୁଝର ଆନନ୍ଦପୁରକୁ ଯାଉଥିଲା ଟ୍ରକଟି। ହେଲେ ବିଶେଷ ସୂତ୍ରରୁ ଖବର ପାଇ ମୁକ୍ତାପଶି ଫରେଷ୍ଟର ପ୍ରଦୀପ କୁମାର ଭଞ୍ଜ ଟ୍ରକଟିକୁ ଧରିବାରେ ସଫଳ ହୋଇଥିଲେ।
ମୋ ନାଁ ପ୍ରଦୀପ୍ତ କୁମାର ଭଞ୍ଜ, ଫରେଷ୍ଟର, ମୁକ୍ତାପଶି ସେକ୍ସନ। ଆଜ୍ଞା, ବିଶେଷ ସୂତ୍ରରୁ ଖବର ପାଇ ଆମେ ପେଟ୍ରୋଲିଂ କରୁଥିଲୁ କେନାଲ ରୋଡ଼ ଆମର ମୁକ୍ତାପଶି ପାଖରେ। ଗାଡ଼ିଟି ଆସିକି ପହଞ୍ଚିଲା ପରେ ତାକୁ ଅଟକ ରଖିଲୁ। ଅଟକ ରଖିଲା ପରେ ସେ ପାଲ ଘୋଡ଼େଇକି ନେଉଥିଲା। ପଛକର ପାଲ ଖୋଲିକି ଦେଖିବାରେ କିଛି ଫ୍ରି ସ୍ପେସିସ୍, ଯେଉଁଟା ବିନା ପରମିଟ୍ କାଠ, ଆଉ କିଛି ପରମିଟ୍ କାଠ ଆମେ ଜାଣିବାକୁ ପାଇଲୁ। କିନ୍ତୁ ତା ଭିତରେ କେତେ କ'ଣ କାଠ ଅଛି କିଛି ଜାଣିପାରିଲୁନି। ତାକୁ ଆଣିକି ଡିଟେନ୍ କରିକି ରଖିଲୁ। ଆଜି ତାକୁ କାଠ ସବୁ ଅଲୋଡ଼ କରି ମାପଚୁପ କରି ବର୍ତ୍ତମାନ ତା ନାଁରେ କେସ୍ ବୁକ୍ କରିବୁ। ଆଉ ଡ୍ରାଇଭର ଆମର ଥିଲେ, ତାଙ୍କୁ ଗିରଫ କରାହେଇଛି। ଆଉ ତା ସାଙ୍ଗରେ ଗୋଟିଏ 12 ଚକିଆ ଟ୍ରକ୍ ବି ମାନେ ଜବତ କରିକି ରଖିଛୁ।
ଅନୁମାନିକ କେତେ ଟଙ୍କା?
ଅନୁମାନିକ ଆଜ୍ଞା 3 ଲକ୍ଷ ଭଳିଆ କାଠ, 3 ଲକ୍ଷ ଭଳିଆ ହେବ। ଆଉ ଏଥିରେ ଚାକୁଣ୍ଡା କାଠ କିଛି ଅଳ୍ପ କିଛି ଅଛି, ଆଉ ମାହାଳ କାଠ ଅଛି, ଆଉ ଯେଉଁଟା ସୋରିଷିଆ କାଠ, ଯେଉଁଟା ଆମର ବିନା ପରମିଟ୍ରେ, ବିନା ପରମିସନରେ କାଟି ହେବନି, ସେ ତାକୁ ତା ଭିତରେ ବି କାଟିକି ଧରିକି ଚାଲାଣ। ସେ ସାଆନ୍ଦା ଅଞ୍ଚଳରୁ, ରୁଡ଼ ଅଞ୍ଚଳରୁ କାଟିକି ସେ ବାହାରକୁ ଚାଲାଣ କରୁଥିଲା। ଆଉ
ତେବେ ସବୁଠାରୁ ରୋଚକର କଥା ହେଲା ଯେ ମହାବୀରଡ଼ ରେଞ୍ଜ ଅନ୍ତର୍ଗତ ଡିହଡୁଳ ଫରେଷ୍ଟର ବିଶ୍ୱନାଥ ସରେନ ଟ୍ରକରେ କାଠ ନେବା ପାଇଁ ଲିଖିତ ଅନୁମତି ପ୍ରଦାନ କରିଥିଲେ। ଏପରିକି ରୋଡ଼ ରାଜସ୍ୱ ନିରୀକ୍ଷକ ଏବଂ ଡିହଡୁଳ ଫରେଷ୍ଟରଙ୍କ ଜଏଣ୍ଟ ଭେରିଫିକେସନରେ କାଠ କଟାଯାଇ ଗାଡ଼ିରେ ଲୋଡ ହୋଇଥିଲା, ଯାହାକି ଗୋଟିଏ ଦିନ ପୂର୍ବରୁ କାଠ ଲୋଡ ପାଇଁ ଅନୁମତି ମିଳିଥିବା ବେଳେ ତା ପରଦିନ ସେହି କାଠ ଲୋଡ ଟ୍ରକ୍ ଧରାପଡ଼ିଥିଲା। ତେଣୁ ଟ୍ରକରେ କାଠ ଲୋଡ କରି ନେବା ପାଇଁ ଅନୁମତି ଦେଇଥିବା ଫରେଷ୍ଟର ଏବେ ସନ୍ଦେହ ଘେରକୁ ଆସିଛନ୍ତି, ଯାହାକି ଡିହଡୁଳ ଫରେଷ୍ଟରଙ୍କୁ ହାତ କରି କାଠ ମାଫିଆମାନେ କାଠ ଚୋରା ଚାଲାଣ କରିବାରେ ସକ୍ରିୟ ରହିଥିବା ଏହି ଘଟଣାରୁ ଜଣାପଡୁଛି। ସେପଟେ ଡିହଡୁଳ ଫରେଷ୍ଟରଙ୍କ ଅନୁମତି ପତ୍ରକୁ ନେଇ ମଧ୍ୟ ସନ୍ଦେହ ଉପୁଜୁଛି, କିନ୍ତୁ ଏଥିପ୍ରତି ଆକ୍ସନ ଦେଖାଇଛନ୍ତି ମୁକ୍ତାପଶି ଫରେଷ୍ଟର। ଆଉ ଖୁବ୍ ଶୀଘ୍ର କାଠ ମାଫିଆକୁ ଧରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।